Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ନେଇ ଆସିଛି। ଯେଉଁମାନେ ଓପିଏସ୍ସିର ଏଏସ୍ଓ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ତାମିଲନାଡ଼ୁ ରାଜ୍ୟର ରାଜଧାନୀ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚେନ୍ନାଇ। ଚେନ୍ନାଇ ହେଉଛି ତାମିଲନାଡ଼ୁ ରାଜ୍ୟର ରାଜଧାନୀ। ଉତ୍ତରପ୍ରଦେଶ ରାଜ୍ୟର ରାଜଧାନୀ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲକ୍ଷ୍ନୌ। ଲକ୍ଷ୍ନୌ ହେଉଛି ଉତ୍ତରପ୍ରଦେଶ ରାଜ୍ୟର ରାଜଧାନୀ। କେଉଁ ସ୍ଥାନକୁ ଈଶ୍ୱରଙ୍କ ବାସସ୍ଥାନ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରୟାଗରାଜ। ପ୍ରୟାଗରାଜ ସ୍ଥାନକୁ ଈଶ୍ୱରଙ୍କ ବାସସ୍ଥାନ ବୋଲି କୁହାଯାଏ। ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭଗତ ସିଂ। ଭଗତ ସିଂ ଯେ କି ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ଭାରତର ସର୍ବାଧିକ ଚା ଉତ୍ପାଦନ କେଉଁ ରାଜ୍ୟରେ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆସାମ। ଭାରତର ସର୍ବାଧିକ ଚା ଉତ୍ପାଦନ ଆସାମ ରାଜ୍ୟରେ ହୋଇଥାଏ। କେଉଁ ଦେଶରେ ସର୍ବପ୍ରଥମେ ଫ୍ରି ୱାଇଫାଇ ସେବା ଦିଆଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତାଇୱାନ। ତାଇୱାନ ଦେଶରେ ସର୍ବପ୍ରଥମେ ଫ୍ରି ୱାଇଫାଇ ସେବା ଦିଆଯାଇଥିଲା। କେଉଁ ଦେଶର ମୁଦ୍ରାରେ ପ୍ରଭୁ ଗଣେଶଙ୍କ ଫଟୋ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ମୁଦ୍ରାରେ ପ୍ରଭୁ ଗଣେଶଙ୍କ ଫଟୋ ଅଛି। ଚନ୍ଦ୍ରପୃଷ୍ଠରେ ବର୍ଷା ହୁଏ କି ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବର୍ଷା ହୁଏ ନାହିଁ, ଯେ କି ଚନ୍ଦ୍ରପୃଷ୍ଠରେ ବର୍ଷା ହୁଏ ନାହିଁ। ତାଜମହଲରେ କେତୋଟି କୋଠରୀ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 120। ତାଜମହଲରେ 120ଟି କୋଠରୀ ଅଛି। ପ୍ରଭୁ ଶ୍ରୀ ଗଣେଶଙ୍କ ଭଉଣୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଶୋକ ସୁନ୍ଦରୀ। ପ୍ରଭୁ ଶ୍ରୀ ଗଣେଶଙ୍କ ଭଉଣୀଙ୍କ ନାମ ହେଉଛି ଅଶୋକ ସୁନ୍ଦରୀ। କିଏ ଭୋଜନ ସମୟରେ ଲୁହ ଝରାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁମ୍ଭୀର। କୁମ୍ଭୀର ଯେ କି ଭୋଜନ ସମୟରେ ଲୁହ ଝରାଇଥାଏ। ଭାରତର କେଉଁ ରାଜ୍ୟରେ ସର୍ବାଧିକ କମ୍ ବର୍ଷା ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସର୍ବାଧିକ କମ୍ ବର୍ଷା ହୋଇଥାଏ। ଭାରତର କେଉଁ ରାଜ୍ୟ ସବୁଠାରୁ ଧନୀ ରାଜ୍ୟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟ ସବୁଠାରୁ ଧନୀ ରାଜ୍ୟ ଅଟେ। କେଉଁ ଦେଶରେ ନଦୀ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାଉଦି ଆରବ। ସାଉଦି ଆରବ ଦେଶରେ ନଦୀ ନାହିଁ। ଭାରତର କେଉଁ ରାଜ୍ୟ ସର୍ବାଧିକ ମାଛ ଉତ୍ପାଦନ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟ ସର୍ବାଧିକ ମାଛ ଉତ୍ପାଦନ କରିଥାଏ। ଭାରତର କେଉଁ ରାଜ୍ୟରେ ଲାଠମାର ହୋଲି ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ଲାଠମାର ହୋଲି ପାଳନ କରାଯାଏ। କେଉଁଠି କଳା ରଙ୍ଗର ସେଓ ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତିବ୍ବତ। ତିବ୍ବତଠାରେ କଳା ରଙ୍ଗର ସେଓ ମିଳିଥାଏ। କେଉଁ ଭାରତୀୟ ବ୍ୟାଙ୍କର ସର୍ବାଧିକ ଶାଖା ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି option B SBI, State Bank of India. SBI ଭାରତୀୟ ବ୍ୟାଙ୍କର ସର୍ବାଧିକ ଶାଖା ରହିଛି। କେଉଁ ଗଛର ପତ୍ରରୁ ବିଡ଼ି ତିଆରି ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେନ୍ଦୁ ଗଛ। କେନ୍ଦୁ ଗଛର ପତ୍ରରୁ ବିଡ଼ି ତିଆରି ହୁଏ। ଭାରତର କେଉଁ ନଦୀ ସର୍ବାଧିକ ପ୍ରଦୂଷିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯମୁନା। ଭାରତର ଯମୁନା ନଦୀ ସର୍ବାଧିକ ପ୍ରଦୂଷିତ ହୋଇଥାଏ। ବର୍ତ୍ତମାନ କୋହିନୂର ହୀରା କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲଣ୍ଡନ। ବର୍ତ୍ତମାନ କୋହିନୂର ହୀରା ଲଣ୍ଡନଠାରେ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ।